ଓଡ଼ିଶାର 108ଟି ଏସ୍ସିବିସି ସମ୍ପ୍ରଦାୟଙ୍କୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ପତ୍ର ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। 108ଟି ସମ୍ପ୍ରଦାୟର ଏକ ସବିଶେଷ ତାଲିକା ପ୍ରଦାନ କରିଛନ୍ତି। ଏଥିରେ ଖଣ୍ଡାୟତ, ପ୍ରଧାନ, ଚଷା, ପାଇକ ଏବଂ ମହାନ୍ତି, ତା ସହିତ ଗୌଡ଼, ବଣିଆ ଏବଂ ତେଲି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ସମ୍ପ୍ରଦାୟଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସ୍ସିବିସି ତାଲିକାରେ ମାନ୍ୟତା ପାଇଥିଲେ ମଧ୍ୟ କେନ୍ଦ୍ରୀୟ ତାଲିକାରେ ସ୍ଥାନ ପାଇନାହାନ୍ତି। ଏଥିଯୋଗୁଁ କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। କେନ୍ଦ୍ରୀୟ ତାଲିକାରେ ଏହି ସମ୍ପ୍ରଦାୟର ଜାତି, ଉପଜାତି ବର୍ଗର ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କର ଆର୍ଥିକ ଏବଂ ଶିକ୍ଷାଗତ ଅଭିବୃଦ୍ଧିରେ ସହାୟକ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଲେଖିଛନ୍ତି। ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଏ ସଂକ୍ରାନ୍ତରେ ତଥା ଏସ୍ସିବିସି ବର୍ଗର ଲୋକଙ୍କ କଲ୍ୟାଣ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ପତ୍ର ଲେଖି ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗ ଓଏସ୍ସିବିସି ର ତୁରନ୍ତ ପୁନର୍ଗଠନ ପାଇଁ ଅନୁରୋଧ କରିଥିଲେ। ତେବେ ଓଡ଼ିଶାର 108ଟି ଏସ୍ସିବିସି ସମ୍ପ୍ରଦାୟଙ୍କୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ବାବଦରେ ଆଲୋଚନା କରିବା ଆମ ସହିତ ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଏ ଯେଉଁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀଙ୍କୁ, ଏ ଚିଠିରେ ଯାହା କୁହାଯାଇଛି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ କଥା ମଧ୍ୟ କୁହାଯାଇଛି ଯେ ସେମାନେ ସମସ୍ତ ସୁବିଧା ପାଇପାରିବେ, ଏମାନଙ୍କୁ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କର ଆର୍ଥିକ ଶିକ୍ଷାଗତ ଅଭିବୃଦ୍ଧି ହେବ, ସହାୟକ ହେବ ବୋଲି।
ନିହାତି ନିବେଦିତା, ଆପଣ ଯେଉଁ କଥା କହିଲେ, ଯେଉଁ ପଛୁଆ ବର୍ଗମାନେ ଏସ୍ସିବିସି ତାଲିକାରେ ଅଛନ୍ତି କିନ୍ତୁ କେନ୍ଦ୍ରର ଓବିସି ତାଲିକାରେ ନାହାନ୍ତି, ସେମାନଙ୍କ ସାମ୍ବିଧାନିକ ଅଧିକାର ସେମାନଙ୍କୁ ମିଳିବା ପାଇଁ ଏବଂ ସେମାନେ ଯେଉଁ ସୁବିଧା କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ସବୁ ଯୋଜନା ଗୁଡ଼ିକରୁ ବା ଯେଉଁ ସବୁ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକରୁ ବଞ୍ଚିତ ହେଉଛନ୍ତି, ସେଗୁଡ଼ିକୁ ସେମାନେ ପାଇବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଏହି ପଦକ୍ଷେପ ବୋଲି କୁହାଯାଇପାରିବ। ଏବଂ ପାଖାପାଖି ଓଡ଼ିଶାର 108ଟି ଏସ୍ସିବିସି ସମ୍ପ୍ରଦାୟଙ୍କୁ କେନ୍ଦ୍ର ଓବିସି ତାଲିକାରେ ସାମିଲ କରିବା ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାରଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ଏବଂ ଏହି ତାଲିକାରେ ଆପଣ ଯଦି ଦେଖିବେ, ଏଇ 160ଟି ଯେଉଁ 8ଟି ସମ୍ପ୍ରଦାୟ ଅଛନ୍ତି, ସେଥିରେ ଆମେ ମୁଖ୍ୟତଃ ଦେଖିବା ଯଦି ଖଣ୍ଡାୟତ, ପ୍ରଧାନ, ତା ସହିତ ଚଷା, ପାଇକ, ମହାନ୍ତି, ଗୌଡ଼, ବଣିଆ ଓ ତେଲି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବର୍ଗ ଅଛନ୍ତି, ଯେଉଁମାନେ କି ତାଙ୍କ ସାମ୍ବିଧାନିକ ଅଧିକାର ଅର୍ଥାତ୍ ସଂରକ୍ଷଣରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ର ସରକାରଙ୍କର ଶିକ୍ଷାଗତ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି ବା ନିଯୁକ୍ତି ନେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ସେମାନେ ତାକୁ ଆପ୍ଲାଏ କରିପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ପଦକ୍ଷେପ ମାଧ୍ୟମରେ ଯେଉଁ ଆର୍ଥିକ ଏବଂ ଶିକ୍ଷାଗତ ଅଭିବୃଦ୍ଧି ହେଇପାରିବ ଏହି ସମ୍ପ୍ରଦାୟମାନଙ୍କର, ସେଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ଉଦ୍ୟମ ବୋଲି କୁହାଯାଇପାରିବ। ଏବଂ ଯେଉଁ ତାଲିକା ରହିଛି, 108ଟି ବର୍ଗର ଯେଉଁ ତାଲିକା ରହିଛି, ତାହା ମଧ୍ୟ ଚିଠି ସହିତ ଆଟାଚ୍ କରିକି, ଆନେକ୍ସ କରିକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖିଛନ୍ତି। ଏବଂ ଆପଣ ମଧ୍ୟ ଜାଣିଥିବେ, ଗତକାଲି ହିଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଗୋଟେ ଚିଠି ଲେଖିଛନ୍ତି ଯେ ଓଡ଼ିଶାରେ ଯେଉଁ ରାଜ୍ୟ ପଛୁଆ ବର୍ଗ ଆୟୋଗ ରହିଛି, ତାହା ପୁଣି ଥରେ ପୁନର୍ଗଠନ କରିବା ପାଇଁ। 2024 ଜାନୁଆରୀ ମାସରୁ ଯେଉଁ ରାଜ୍ୟ ପଛୁଆ ବର୍ଗ ଆୟୋଗ ମଧ୍ୟ ତାହା ଭାଙ୍ଗିଥିଲା, ପରବର୍ତ୍ତୀ ସମୟରେ ପୁନର୍ଗଠନ ହେଇନି, ତାକୁ ମଧ୍ୟ ପୁନର୍ଗଠନ କରିବା ପାଇଁ ଗତକାଲି ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶେଷ କରି ଯାହା ଚିଠିରେ କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ଆମେ ସେ ବିଷୟରେ ଯଦି ଆଲୋଚନା କରିବା, ଏଇ ଯେଉଁ 108ଟି ସମ୍ପ୍ରଦାୟ ରହିଛି, ଯେଉଁ ବର୍ଗ ରହିଛି, ତାହା ଓଡ଼ିଶା ସରକାରଙ୍କ ଦ୍ୱାରା ଏସ୍ସିବିସି ତାଲିକାରେ ସାମିଲ ହେଇଛି, କିନ୍ତୁ କେନ୍ଦ୍ରୀୟ ତାଲିକାରେ ସେମାନେ ସାମିଲ ହୋଇନାହାନ୍ତି ବା ସାମିଲ ଏଇ ତାଙ୍କର ହୋଇନାହିଁ। ତେଣୁ କିଛି ଅସଙ୍ଗତି ରହିଛି। ସେଇ ଯୋଗୁଁ ଏଇ ଲୋକମାନେ କେନ୍ଦ୍ର ସରକାରଙ୍କର ଚାକିରି ହଉ ବା ଶିକ୍ଷାନୁଷ୍ଠାନରେ ନାମ ଲେଖା ହଉ, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି ଏବଂ ବିଭିନ୍ନ ଯେଉଁ କଲ୍ୟାଣକାରୀ ଯୋଜନା ମଧ୍ୟ କେନ୍ଦ୍ର ସରକାରଙ୍କର ରହିଛି, ତାହା ମଧ୍ୟ ସେମାନେ ପାଇପାରୁନାହାନ୍ତି। ତେଣୁ ସେଥିପାଇଁ ୟାକୁ ନେଇକି କେନ୍ଦ୍ରମନ୍ତ୍ରୀ ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ଓଡ଼ିଶାରେ ଯେଉଁ SCBC ସମ୍ପ୍ରଦାୟ ଅଛନ୍ତି, ତାଙ୍କର ଜନସଂଖ୍ୟା ଢେର ଅଧିକ ବା ଆମେ କହିପାରିବା ସବୁଠୁ ଅଧିକ। ତେଣୁ ତା ଭିତରେ କିଛି ଜାତି ଅଛି, କିଛି ଉପଜାତି ଅଛି, ବର୍ଗ ମଧ୍ୟ ରହିଛି। ଏମିତି ମିଶେଇକି ପାଖାପାଖି 108ଟି ବର୍ଗ ରହିଛି ବା ସମ୍ପ୍ରଦାୟ ରହିଛି, ଯେଉଁମାନଙ୍କୁ କେନ୍ଦ୍ରୀୟ ଓବିସି, କ୍ଷମା କରିବେ, କେନ୍ଦ୍ରୀୟ ଓବିସି ତାଲିକାରେ ସେମାନଙ୍କୁ ସାମିଲ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଦାବି ଜଣାଇଛନ୍ତି ଏଇ ଚିଠି ମାଧ୍ୟମରେ। ଏବଂ ଏଇ ଚିଠି ଯେଉଁ ଯଦି ସେମାନେ ଓବିସି, କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ ହେଇପାରୁଛନ୍ତି, ତେବେ ଅନେକ ଯେଉଁ ଆର୍ଥିକ ଅନଗ୍ରସର ଶ୍ରେଣୀର ମାନେ ଲୋକ ମଧ୍ୟ ଅଛନ୍ତି ଏଇ 108ଟି ସମ୍ପ୍ରଦାୟ ଭିତରେ। ସେମାନେ ବିଭିନ୍ନ ସମୟରେ ଯେହେତୁ ଆର୍ଥିକ ସ୍ୱଚ୍ଛଳତା ତାଙ୍କ ପାଖରେ ନାହିଁ, ସେଥିପାଇଁ ସେମାନେ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି। ଏଇ ଯଦି ସେମାନେ ତାଙ୍କୁ ସଂରକ୍ଷଣ ମିଳୁଛି, ତାହେଲେ ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଭିନ୍ନ ପ୍ରକାର କେନ୍ଦ୍ରୀୟ ସହାୟତାର ସୁଯୋଗ ମଧ୍ୟ ତାଙ୍କୁ ମିଳିପାରିବ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସାମାଜିକ ନ୍ୟାୟ କଥା ଆସିଥାଏ, ସେ ସମୟରେ ସବୁବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେମିତି ଏଇ ଯେଉଁମାନେ ପଛୁଆ ବର୍ଗ ରହିଛନ୍ତି ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଳିବ, ସଂରକ୍ଷଣ ମିଳିବ, ଚାକିରି କ୍ଷେତ୍ରରେ ସଂରକ୍ଷଣ, ଶିକ୍ଷାନୁଷ୍ଠାନରେ ନାମ ଲେଖାରେ ସଂରକ୍ଷଣ, ସେ ଦିଗରେ ସର୍ବଦା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଏବଂ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି କେନ୍ଦ୍ରୀୟ ସ୍ତରରେ ମଧ୍ୟ ତାଙ୍କର ଉଦ୍ୟମ ଜାରି ରହିଛି। ଏବଂ ଏହି ଉଦ୍ୟମ ମାଧ୍ୟମରେ ଯେଉଁମାନେ ପଛୁଆ ବର୍ଗ ବଞ୍ଚିତ ରହିଯାଉଛନ୍ତି ବିଭିନ୍ନ କେନ୍ଦ୍ରୀୟ ଯୋଜନାରୁ, ଚାକିରିରୁ ବା ପାଠପଢ଼ାରୁ, ଉଚ୍ଚଶିକ୍ଷାରୁ, ସେମାନେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ଆଶାର ଉଦ୍ଗୀରଣ ହେଇପାରିବ ବୋଲି ଆମେ କହିପାରିବା। ଏବଂ ସେମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଯେ ଯେଉଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପାଠ ପଢ଼ିବେ, ଭଲ ପାଠ ପଢ଼ିକି ଓଡ଼ିଶା ତଥା ଦେଶର ବିକାଶରେ ତାଙ୍କର କିଛି ଭାଗିଦାରୀ ରହିବ, ତାହା ଏଇ ଚିଠି ମାଧ୍ୟମରେ ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଉଦ୍ୟମ ମାଧ୍ୟମରେ ସଫଳ ହେଇପାରିବ ବୋଲି ଆମେ କହିପାରିବା। ନିବେଦିତା।
ନିଶ୍ଚିତ ଭାବରେ ପ୍ରଦୀପ୍ତ, ଯେଉଁ କଥା ଆପଣ କହୁଥିଲେ ଯେ ଯେତେବେଳେ ଏଇ ଯେଉଁ 108ଟି ସମ୍ପ୍ରଦାୟ କଥା କୁହାଯାଉଛି, ଚିଠିକୁ ଯେତେବେଳେ ଅନୁମୋଦନ ମିଳିବ, ଆମେ କହିପାରିବା ଏହାଦ୍ୱାରା ଅନେକ ଲାଭ ହେବ। ଯେଉଁମାନେ ଚାକିରି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନେ ଏଥିରେ ସାମିଲ ହେବା ଦ୍ୱାରା ସେଥିରେ ମଧ୍ୟ ଲାଭ ପାଇପାରିବେ। ବ୍ୟକ୍ତିଗତ ହସ୍ତକ୍ଷେପ ଲାଗି ମଧ୍ୟ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି। ଚାକିରି ଓ ଶିକ୍ଷାରୁ ବଞ୍ଚିତ ଯେଉଁମାନେ ହେଉଛନ୍ତି, ଏଇ ଯେଉଁ 108ଟି SCBC ସମ୍ପ୍ରଦାୟକୁ କରିବା ପାଇଁ, ଅନୁମୋଦନ କରିବା ପାଇଁ ଯେଉଁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ବେଶ ସହଜ। ବିଭିନ୍ନ କଲ୍ୟାଣକାରୀ ଯୋଜନାରୁ ଯେହେତୁ ବଞ୍ଚିତ ହେଉଛନ୍ତି, ସୁବିଧା ପାଇପାରୁନାହାନ୍ତି ଏବଂ ବିଶେଷ କରି ବିଭିନ୍ନ କ୍ଷେତ୍ରରେ ଚାକିରି ଠାରୁ ଆରମ୍ଭ କରି ଶିକ୍ଷା ସବୁ କ୍ଷେତ୍ରରୁ ସେମାନେ ବଞ୍ଚିତ ହେଉଛନ୍ତି, ନିହାତି ଭାବରେ ଏ 108ଟି ସମ୍ପ୍ରଦାୟକୁ ତାଲିକା ପ୍ରସ୍ତୁତ କରି ସେ ପଠାଇଛନ୍ତି। ଆମେ ଚାହିଁବା ଯେ ୟାକୁ ଅନୁମତି ମିଳୁ ଖୁବ୍ ଶୀଘ୍ର, କେବଳ ରାଜ୍ୟ ସ୍ତରରେ ନୁହେଁ, କେନ୍ଦ୍ରୀୟ ସ୍ତରରେ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଏମାନେ ପାଇପାରନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର, ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଖବରକୁ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।